କେରଳ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଜଣାଶୁଣା ଏବଂ ଏଠାକାର ଜଳ ମନ୍ଦିର ଆଧ୍ୟାତ୍ମିକ ଯାତ୍ରାରେ ଯାଉଥିବା ଲୋକଙ୍କ ପାଇଁ ସ୍ୱର୍ଗଠାରୁ କମ୍ ନୁହେଁ। କେରଳ ପରିଦର୍ଶନ କରିବାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସନ୍ତି। ଏହାର କାରଣ ହେଉଛି ମୁନାର ପାହାଡ଼ଠାରୁ ଆରମ୍ଭ କରି ଆଲପିଓ ବ୍ୟାକୱାଟର, ଥେକଡିର ବନ୍ୟପ୍ରାଣୀ, କୋଚିର ଇତିହାସ, ଭର୍କାଲାର ସୁନ୍ଦର ବେଳାଭୂମି ଏବଂ ୱାୟନାଡ଼ର ସବୁଜିମା ମନ ପ୍ରାଣକୁ ଶାନ୍ତିରେ ଭରିଦିଏ। ବର୍ଷାରେ ଏଠାରେ ସବୁଜିମା ବ୍ୟାପିଥାଏ, ଯାହା କେରଳର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାଏ। ଅନେକ ଲୋକ ଆଧ୍ୟାତ୍ମିକ ଯାତ୍ରା ପାଇଁ ମଧ୍ୟ କେରଳ ଆସନ୍ତି। ଯଦିଓ ଅଧିକାଂଶ ଲୋକ ପଦ୍ମନାଭ ସ୍ୱାମୀ ଏବଂ କିଛି ବଡ଼ ମନ୍ଦିର ବିଷୟରେ ଜାଣନ୍ତି, କିନ୍ତୁ ଆପଣ କ'ଣ କେରଳର ଜଳ ମନ୍ଦିର ଦେଖିଛନ୍ତି କି? ବର୍ଷାରେ ଏଠାରେ ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ସଙ୍ଗମ ଦେଖାଯାଏ। କେରଳ ଭଗବାନଙ୍କ ରାଜ୍ୟ। ଏଠାରେ ଥିବା ବିଶାଳ ମନ୍ଦିର ଏବଂ ସବୁଜିମା ଏକ ସୁନ୍ଦର ପରିବେଶ ସୃଷ୍ଟି କରେ। ଯଦି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସାଂସ୍କୃତିକ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କେରଳ ଆସିବାକୁ ପଡ଼ିବ ଏବଂ ମୌସୁମୀ ସମୟରେ ଜଳ ମନ୍ଦିର ଅନୁସନ୍ଧାନ କରିବାକୁ ପଡ଼ିବ। ମୌସୁମୀ ସମୟରେ ଏହା ସମ୍ପୂର୍ଣ୍ଣ ଯାଦୁକରୀ ଦେଖାଯାଏ। ଆସନ୍ତୁ ଜାଣିବା ଆପଣ ଏଠାରେ କିପରି ପହଞ୍ଚି ପାରିବେ। କେରଳର ଜଳ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ପ୍ରକୃତି ଏବଂ ସଂସ୍କୃତିର ଏକ ସୁନ୍ଦର ସଙ୍ଗମ ଅଟେ। ଯେତେବେଳେ ଏହି ମନ୍ଦିରର ଛାତ ଉପରେ ବର୍ଷା ଟୋପା ପଡ଼ିଥାଏ, ମନ୍ଦିର ଚାରିପାଖରେ ଜଳସ୍ତର ବୃଦ୍ଧି ପାଏ। ଯଦି ଆପଣ ଏହି ସମୟରେ ଏଠାକୁ ଆସନ୍ତି, ତେବେ ଆପଣଙ୍କୁ ସ୍ୱର୍ଗରେ ପହଞ୍ଚିବା ଠାରୁ କମ୍ ଅନୁଭବ ହେବ ନାହିଁ। ଯଦି ଆପଣ ମୌସୁମୀରେ କେରଳ ବୁଲିବା ପାଇଁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବକେଟ୍ ତାଲିକାରେ ଜଳ ମନ୍ଦିର ଯୋଡ଼ନ୍ତୁ। ଏହି ମନ୍ଦିର ସ୍ଥାପତ୍ୟର ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ। କେରଳର ଏହି ଜଳ ମନ୍ଦିରର ସବୁଠାରୁ ବିଶେଷ କଥା ହେଉଛି, ଏହି ମନ୍ଦିରଟି ଚାରିପାଖରେ ପାଣି ଘେରି ରହିଛି ଏବଂ ବର୍ଷା ଋତୁରେ ପରିସରରେ ସବୁଠି ପାଣି ଦେଖାଯାଏ। ଏଠାକାର ସବୁଜ ପରିବେଶର ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଆପଣଙ୍କୁ କହି ରଖୁଛୁ ଯେ ଏହାକୁ ନୀରପୁଥୁର ମହାଦେବ ମନ୍ଦିର କୁହାଯାଏ। ଏହା କେରଳର ମଲ୍ଲପୁରମ ଜିଲ୍ଲାର ପୁଥୁର ଗାଁରେ ଅବସ୍ଥିତ। ସବୁଠାରୁ ବିଶେଷ କଥା ହେଉଛି, ଏହି ପାଣି ପ୍ରାକୃତିକ ଉତ୍ସରୁ ଆସିଥାଏ ଏବଂ ଲୋକମାନେ ବିଶ୍ୱାସ କରନ୍ତି ଯେ ଏଥିରେ ଔଷଧୀୟ ଗୁଣ ରହିଛି। କେରଳ ସମସ୍ତ ପ୍ରମୁଖ ସ୍ଥାନ ସହିତ ସଂଯୁକ୍ତ, ତେଣୁ ଆପଣ ଆପଣଙ୍କର ସୁବିଧା ଅନୁସାରେ ଏଠାକୁ ଟ୍ରେନ୍, ସଡ଼କ କିମ୍ବା ବିମାନ ଯୋଗେ ଆସିପାରିବେ। ତିରୁର ରେଳ ଷ୍ଟେସନ ମନ୍ଦିରର ସବୁଠାରୁ ନିକଟତମ, କିନ୍ତୁ ଏହାର ଦୂରତା 60 କିଲୋମିଟର। ଆପଣ ମନ୍ଦିରରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ପେରିପନ୍ଥଲମ ବସ୍ ଡିପୋରେ ଓହ୍ଲାଇ ପାରିବେ। ତାପରେ ଆପଣ ଏଠାରୁ ଏକ ସ୍ଥାନୀୟ ଯାନ ନେଇପାରିବେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।